ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଉତ୍ସବ ପାଳନ କରିବା ପାଇଁ ପ୍ରସ୍ତୁତ ହେଉଥିବା ଅବସରରେ କଣ ସେହି ପ୍ରମୁଖ ସନ୍ଦେଶ ଯାହା ଉପରେ ଆମେ ନିଶ୍ଚିତ ଭାବରେ ଦୃଷ୍ଟି ନିକ୍ଷେପ କରିବା ଆବଶ୍ୟକ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମର ମାର୍ଗଦର୍ଶନ କରାଇଛନ୍ତି। ଭଗବାନ ହେଉଛନ୍ତି ଶାଶ୍ୱତ ଶକ୍ତି, ସର୍ବଶକ୍ତିମାନ ଏବଂ ସର୍ବଜ୍ଞ। ସେ ହେଉଛନ୍ତି କାରଣ ଏବଂ ନିଷ୍କର୍ଷ, ଜଣେ କୁମ୍ଭାର, ମାଟି ଏବଂ ମାଠିଆ। ଭଗବାନଙ୍କ ବ୍ୟତୀତ ଏହି ବିଶ୍ୱରେ ଆଉ କିଛି ନାହିଁ। ଏହି ବିଶ୍ୱ ତାଙ୍କ ଇଚ୍ଛାରୁ ହିଁ ଜାତ। ନିଜ ଶକ୍ତିକୁ ପ୍ରକାଶିତ କରିବା ପାଇଁ ଏହା ତାଙ୍କର ହିଁ ଲୀଳା ଅଟେ। ମଣିଷ ହେଉଛି ତାଙ୍କ ଇଚ୍ଛା, ଶକ୍ତି ଏବଂ ଜ୍ଞାନର ସ୍ୱରୂପ, କିନ୍ତୁ ସେ ଏହି ମହିମା ବିଷୟରେ ଅଜ୍ଞ। ଅଜ୍ଞାନ ରୂପକ ମେଘର ଆବରଣ ସତ୍ୟକୁ ଘୋଡ଼ାଇ ରଖିଛି। ଭଗବାନ ବିଭିନ୍ନ ମୁନି ଋଷି ଏବଂ ପୈଗମ୍ବର ମାନଙ୍କୁ ଏହି ସତ୍ୟ ଉନ୍ମୋଚନ କରିବା ପାଇଁ ପଠାଇଥାନ୍ତି ଏବଂ ନିଜେ ଦିବ୍ୟ ଅବତାର ଭାବରେ ପ୍ରକଟ ହୋଇ ମଣିଷକୁ ଜାଗ୍ରତ ଓ ମୋକ୍ଷ ପ୍ରଦାନ କରିବା ପାଇଁ ଆସିଥାନ୍ତି। 2000 ବର୍ଷ ପୂର୍ବେ ଯେତେବେଳେ ସଂକୀର୍ଣ୍ଣ ଆତ୍ମଗର୍ବ ଓ ଅଜ୍ଞାନର ବହଳ ଆସ୍ତରଣ ମାନବ ସମାଜକୁ ଅଶୁଦ୍ଧ କରି ଚାଲିଥିଲା, ପ୍ରେମ ଓ କରୁଣାର ସ୍ୱରୂପ ଯୀଶୁ ଆସି ଜୀବନର ସର୍ବୋଚ୍ଚ ଆଦର୍ଶ ସହ ମଣିଷମାନଙ୍କ ସହିତ ରହିଥିଲେ। ଜୀବନର ବିଭିନ୍ନ ଅବସ୍ଥାରେ ସେ ବର୍ଣ୍ଣନା କରିଥିବା ଶିକ୍ଷାକୁ ତୁମେମାନେ ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଆବଶ୍ୟକ। ପ୍ରଥମ ଅବସ୍ଥାରେ ସେ ଘୋଷଣା କରିଥିଲେ, ମୁଁ ହେଉଛି ଭଗବାନଙ୍କ ବାର୍ତ୍ତା ବହନକାରୀ। ହଁ, ପ୍ରତ୍ୟେକ ବ୍ୟକ୍ତି ଏହି ଭୂମିକାକୁ ଗ୍ରହଣ କରିବା ସହ ଦିବ୍ୟ ପ୍ରେମ ଓ ପରୋପକାର ଭାବର ଉଦାହରଣ ଭାବରେ ଜୀବନ ଯାପନ କରିବା ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଡିସେମ୍ବର 24 ତାରିଖ 1980 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ତୁମକୁ ପ୍ରତି ମୁହୂର୍ତ୍ତରେ ପ୍ରେରଣା ଯୋଗାଉଥିବା ଦିବ୍ୟତ୍ୱ ସହିତ ବଞ୍ଚିବା ପାଇଁ ପ୍ରତିଜ୍ଞାବଦ୍ଧ ହୁଅ। ଅନବରତ ଭାବରେ ତାଙ୍କର ଏବଂ ତାଙ୍କ ମହିମା ଚିନ୍ତନରେ ଜୀବନ ନିର୍ବାହ କର। ଜୟ ସାଇରାମ।